ତ ପ୍ରଥମେ ମୁଁ ପ୍ରଣାମ ଜଣେଇବି ଏ ନିଆଳିର ମେଣ୍ଢାମାନଙ୍କୁ, ସରି,
ମେଣ୍ଢା ନୁହଁ,
ଦର୍ଶକମାନଙ୍କୁ। ଶଙ୍କର ଭାଇ ମେଣ୍ଢା ମେଣ୍ଢା ହେଉଥିଲା ତ। ପ୍ରମୋଦ ଭାଇଙ୍କୁ ମୋର ପ୍ରଣାମ। ଭାଇ ଯାଇକି ନିଜେ କହିଲେ, ପ୍ରଜ୍ଞାବାବୁ, ଆପଣ ଏଠି କଲେ ମୁଁ ଦେଖିବି, ତାପରେ ଯିବି।
ମୁଁ ଟିକେ ରିକ୍ୱେଷ୍ଟ କରି ଆପଣମାନେ ତାଳି ଦିଅନ୍ତୁ। ପ୍ରମୋଦ ଭାଇ ଟିକେ ଷ୍ଟେଜକୁ ଆସିଲେ ପ୍ରଜ୍ଞାର ଆଉ ପ୍ରମୋଦ ଭାଇଙ୍କର ହାଇଟଟା ଟିକେ ଦେଖିବା।
ଆଜି ଏଇ ସନ୍ଧ୍ୟାରେ ମୁଁ ପ୍ରଥମେ ଭଜନଟିଏ ଗାନ କରିବାକୁ ଚାହୁଁଛି। ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡି ଶାଳେ। ତମକୁ ଟିକେ ଲଜ୍ଜା ଲାଗୁନି? ଧୁଙ୍ଗୁ ଧୁଙ୍ଗୁ ବାଡ଼ଉଛ, ଏଇଟା ଭଜନ? ମୋର କହିବାର କଥା, ଆଜିକାଲି ଭଜନ ଯାଇ କୋଉଠି ପହଞ୍ଚିଲାଣି। ପ୍ରଥମେ ଭଜନ କୋଉଠି ଥିଲା, ଏବେ କୋଉଠି ସଙ୍ଗୀତ ପହଞ୍ଚିଛି, ଆପଣମାନଙ୍କୁ ମୁଁ ସମ୍ୟକ ଧାରଣା ଦଉଛି। ପ୍ରଥମେ କୋଉଠି ଥିଲା? ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହି ନୀଳ ଶୈଳ। ଏଠି ଥିଲା। ତାପରେ ଟିକେ ଜମ୍ପ ମାଇଲା। କୋଉଠିକି ମାଇଲା? କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିବା ହେଉ ଗୁହାରି ମଣିମା, ଶୁଣିବା ହେଉ ଗୁହାରି। ଏଠିକି ଆଇଲା। ତାପରେ ହଠାତ୍ ଜମ୍ପ ମାଇଲା କୋଉଠିକି? ଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଏ ଟିକେ ହାଉଲେ ଯିବୁ, ଆସିଛି ପରା ଟେରେରେ ରଥ ଯାତରା ଟେରେରେ, ବଡ଼ ଦାଣ୍ଡରେ ଟଣା ଓଟରା, ନାନୀ ଧକ୍କା ବାଜି ପଡ଼ି ଯିବୁ ଟିକେ। ଇଏ ବହୁତ ଅରୁଆ ଡାଲମା ଖାଇଛନ୍ତି, ଖାଲି କୁନ୍ଦି ପକଉଛନ୍ତି। ତ ଗୀତ କୋଉଠି ନାନୀ ବଡ଼ ଦାଣ୍ଡକୁ ଗଲା କି ନନା ଗଲା, ତମର କ'ଣ ଅଛି? କାହିଁ ବଡ଼ାପା ଗଲା ଗୀତ ଲେଖିଲନି? ତାପରକୁ କୋଉଠିକି ଭଜନ ପଳେଇଲା, ଟିକେ ଆପଣ ଧ୍ୟାନ ଦେବେ। କୋଉ ଝିଅ ମନ୍ଦିର ଗଲା, ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ଆକୁ ଟୋକାଳିଆ ମାନେ ଡିଜେ ପଞ୍ଚ କରିଦେଲେ। କେମିତି ଶୁଭିଲା? ଆଜି ସୋମବାର, ଆଜି ସୋମ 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 ଡିଜେ, ଆଜି ସୋମବାର ସୋମ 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 ଡିଜେ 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 ରାଘୁଆ। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ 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 ଡିଜେ, ବାସୁଆ ବଳଦ ଡିଜେ, ତ୍ରିଶୂଳ ଡିଜେ, ଡିଜେ ରାଘୁଆ। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ଡିଜେ। ସୋମବାର ଏତେ ଥର କହିବେ ଯେମିତି ମଙ୍ଗଳବାର ହେଇସାରିବଣି। ଶିବ ଶିବ ଏଥର କହିବେ ଯେମିତି ଶିବ ତାଙ୍କ ସାଙ୍ଗ କି ଶିବ ପାନ ଦୋକାନୀକି ଡାକୁଛନ୍ତି। ତ ଏଇ ଯୋଉ ଡିଜେ ପଶିଗଲା, ତ ଆଗରୁ ଥିଲା କ'ଣ ଝେ ଝେ, ଶୁଣିବେ ଝେଜେଇ ଜେଜେଇ ଜେଜେଇ, ବର୍ତ୍ତମାନ ଡିଜେଇ। ତ ବର୍ତ୍ତମାନ ସଙ୍ଗୀତର ଅପଭ୍ରଂଶ ଆସିଗଲା। ଗୋଟା ଗୋଟା ସଙ୍ଗୀତ, ଓଡ଼ିଆ ସଙ୍ଗୀତ କହିବେ ଆମେ ଗାଉଛୁ ଓଡ଼ିଆ ସଙ୍ଗୀତ, କିନ୍ତୁ ତିନିଟା ହିନ୍ଦୀ ଡାଇଲଗ ଆଉ ଚାରି ଲାଇନ୍ ଇଂଲିଶ ଦେବ। ତୁ ମୋର ସାଥିଆ, ଏଇଟା କୋଉଠି ଓଡ଼ିଆ? ତୁ ମୋର ସାଥିଆ ତେରା ବିନି ମରିଯିବି କାଲି ସକାଳେ, ଏଇଟା ହେଉଛି ଓଡ଼ିଆ ଗୀତ। ତ ସଙ୍ଗୀତ ଧୀରେ ଧୀରେ ଅପଭ୍ରଂଶ ହେବାକୁ ବସିଲାଣି। ତ ଆଜି ସ୍ୱର୍ଗତ ଅକ୍ଷୟ ମହାନ୍ତି ବୋଧହୁଏ ସ୍ୱର୍ଗରେ ଥାଇପାରନ୍ତି, ତ ତାଙ୍କୁ ମୋର ପ୍ରଣାମ, ଯିଏ ଓଡ଼ିଆ ସଙ୍ଗୀତକୁ ବଞ୍ଚେଇ ରଖିଥିଲେ। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସେ ଭିକାରୀ ବଳ ହୁଅନ୍ତୁ, ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ତାଙ୍କ ଭଳିଆ ସିଙ୍ଗର ବୋଧହୁଏ କେବେ ଆଉ ଜନ୍ମ ନ ହୋଇ ପାରନ୍ତି। ତ ଆଜି ଏଇ ମଞ୍ଚରେ ଆଉ ଗୋଟେ କଥା ଏଇଠି କହିବି, ଯଦି ଏ ମଞ୍ଚକୁ ଆଜି ଆସିଥାନ୍ତେ ଓଡ଼ିଶାର ଖଳନାୟକ ରାଇମୋହନ ପରିଡ଼ା, ସେ କେମିତି ଡାଇଲଗ ମାରିଥାନ୍ତେ? ଟିକେ ଭିଲିଆନ ମ୍ୟୁଜିକ ଦେବେ ଭାଇନା। ଓ
ହେଇ ଅନାନି, ଏ ନିଆଳି ମହୋତ୍ସବ ମତେ ଭଲ ଲାଗିଲା। ଏଇ ପ୍ରୋଗ୍ରାମରେ ଥିବା ସବୁ ଲୋକମାନଙ୍କୁ ରାଇମୋହନ ପରିଡ଼ାର ନମସ୍କାର। ହୋ ଏଇ ଅନାନି।
ରାଇ ଭାଇ ଏଥର କହିବେ ଅନାନି। ମୁଁ ତ କହିବା କଥା ସବୁ ଲୋକ ତ ଅନେଇଛନ୍ତି। ଭାଇ, ତମେ ଏଥର କଣ କହୁଛ ଅନାନି? ତ ଇକୋ ଟିକେ କମେଇଦେଲେ ଭଲ ହବ। ମତେ ଲାଗୁଛି ମୋ ଭଳିଆ 6 ଜଣ ମୋ କାନ ପାଖରେ କହୁଛନ୍ତି। ହ୍ୟାଲୋ, ଧନ୍ୟବାଦ। ଇକୋ କମେଇ ଦିଅନ୍ତୁ। ଇକୋ ଟିକେ, ଇକୋ ଥୋଡ଼ା କମା ଦो। କେହି ନାହାନ୍ତି ଆଗରେ। ଭାଇ, ଟିକେ ଇକୋ କମେଇ ଦିଅନ୍ତୁ। ହ୍ୟାଲୋ, ହ୍ୟାଲୋ, କମାନ୍ତୁ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍, thank you. ତ ଆଜ୍ଞା, ଗୋଟେ କଥା ମନେ ପଡ଼େ, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ସେତେବେଳେ ଏକ ନମ୍ବର ଟପର ଗଧ ଥିଲି। ତା କାରଣ କ'ଣ? ମୋତେ ଭାରି ବିରକ୍ତିଆ ଲାଗେ ସ୍କୁଲ। କ'ଣ ସ୍କୁଲ ଯିବ, ଡେଲି ସେଇ ପ୍ରାର୍ଥନା, ଡେଲି ସେଇ ଗୋଟାଏ ସାର୍, ଗୋଟାଏ ଦିଦି, ମୋତେ ଭାରି ବିରକ୍ତିଆ ଲାଗେ। ତ ମୋତେ ପ୍ରାର୍ଥନା କ୍ଲାସ୍ ବିରକ୍ତି ଲାଗେ କ'ଣ ପାଇଁ ନା, 85 ପିଲାଙ୍କ ଭିତରେ ମୁଁ ଲାଷ୍ଟରେ ଠିଆ ହେଇଥିବି। ମୋ ହାଇଟ୍ ବହୁତ ଡେଙ୍ଗା ଯୋଗୁଁ ମୁଁ ଲାଷ୍ଟରେ। ତ ଝିଅ ପିଲା ଯେତେବେଳେ ଗୀତ ଗାଇବେ, ସେ ଭାବନ୍ତି ସେ ଲତା ମଙ୍ଗେଶକର। ତେଣୁ ହାଇସ୍କୁଲରେ ଅତି ସ୍ୱରେଇକି ସେ ଗାଇବେ, ସ୍ୱର ପୁରା ବାହାର କରିକି। ଧର ଗୀତଟି ଏମିତି ଗାଇ ହବ, ଆହେ ଦୟାମୟ ବିଶ୍ୱ ବିହାରୀ, ଏମିତି ନ ଗାଇକି ଆହେ ଦୟାମୟ ବିଶ୍ୱ ବିହାରୀ, ଏମିତି ମାଣବସା। ତ ମୁଁ ଲାଷ୍ଟରେ ଠିଆ ହେଇଥିବି, ମତେ କିଛି ଶୁଭେ ନା, ପବନ ଦବ ମୋର ଖାଲି ଲାଷ୍ଟ ଅକ୍ଷର ବିହାରୀ ଆକାଶ ସ। ମୁଁ ଏ ଲାଷ୍ଟ ଗୁଡ଼ା କୁହେ। ସବୁ ସାର୍ଙ୍କର ମୋ ଉପରେ ଭାରି ରାଗ। ତ ସବୁ ସ୍କୁଲରେ ସାଂସ୍କ୍ରିଟ ସାର୍ ଭାରି ଡେଞ୍ଜର। ତାଙ୍କର କଥା କଥା ଅହಂ ଆବାଙ୍ଗ ଟଙ୍ଗ ଟାଙ୍ଗ ରୋହୁ ଅହୁ। ତ ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା। ନା କହିଲ ବଚନ କେତେ ପ୍ରକାର? ମୁଁ କହିଲି ସାର୍ ଆପଣ କୁହନ୍ତୁ। ନା ଏକ ବଚନ, ବହୁ ବଚନ। ମୁଁ କହିଲି ସାର୍ ଅମିତାଭ ବଚ୍ଚନ, ତାଙ୍କ ପୁଅ ଅଭିଷେକ ବଚ୍ଚନ, ଇ କାର ଆକାରାନ୍ତ ସ୍ତ୍ରୀଲିଙ୍ଗ ଐଶ୍ୱର୍ଯ୍ୟା ବଚ୍ଚା ନାହା। ତାପରେ ମତେ କହିଲେ ପ୍ରଜ୍ଞା ବାଳୁଙ୍ଗା, କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଆପଣ କୁହନ୍ତୁ, ମୁଁ ଟିପି ଦେବି। ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ। ମୁଁ କହିଲି ସାର୍ କାଳ ପୁରୁଷ। ମୁଁ କହିଲି ସାର୍ 14 ପୁରୁଷ। ମୁଁ କହିଲି ସାର୍ ସପ୍ତ ପୁରୁଷ। ନା ଅଙ୍ଗାର ଶତ ଧୌର୍ତେନ ମଳିନ ନଜାବେତ ଜାପଳା। ହଠାତ୍ ପଳେଇ ଆଇଲେ ଆମର ଭୂଗୋଳ ସାର୍। ତାଙ୍କର ସବୁବେଳେ ପୂର୍ବ ଦିଗ କୋଉ ପଟେ, ଅଷ୍ଟ୍ରେଲିଆ କୋଉଠି, ଶ୍ରୀଲଙ୍କା କାହିଁକି ତଳେ, ତାଙ୍କର ସବୁ ଏଇ ପ୍ରକାର ପାଠ। ମୋତେ କହିଲେ ପ୍ରଜ୍ଞା, କହିଲେ ଗୋଟେ ଗାଈଟି ପୂର୍ବକୁ ଅନେଇଛି, ନାଞ୍ଜ କୁଆଡ଼େ ରହିବ? ମୁଁ କହିଲି ସାର୍ ଆପଣ କୁହନ୍ତୁ। ନା ପଶ୍ଚିମକୁ କହିପାରୁନ? ମୁଁ କହିଲି ତା ନାଞ୍ଜରେ କ'ଣ 10 mm ରଡ଼ ଦିଆହେଇଛି, ଆଉ ହଲୁନି? ନା ଢଳେଇ ପଡ଼ିଛି। ନାଞ୍ଜର ଇଚ୍ଛା ଆଡ଼କୁ ଯିବ ସାଡ଼କୁ ଯିବ। ସାର୍ ଟିପି ଦିଅନ୍ତୁ, ନାଞ୍ଜ ପାଇଁ କୌଣସି ଦିଗ ନାହିଁ। ହଠାତ୍ ହିନ୍ଦୀ ସାର୍ ପଳେଇ ଆସିବେ, ସେ ତାଙ୍କର ଅନ୍ଥେଡ଼ିଆ ହିନ୍ଦୀ କହିବେ। ହଠାତ୍ ଡ୍ରଇଂ ସାର୍ ପଳେଇ ଆସିବେ, ତାଙ୍କର କହିବେ ଚିତ୍ର କର, କଳସୀ ଉପରେ ଆମ୍ବ ଡାଳିଆ, ତ୍ରିଭୁଜ ଭିତରେ ତିନୋଟି ମାଛ। ମୁଁ କହିଲି ସାର୍ 6ଟା ରହିଲେ କ'ଣ ଅସୁବିଧା? ନା ଗୋଟେ ଚିତ୍ର କଲ, ଗୋଟେ କୁକୁର କିଲେ ମଟନ ଖାଉଛି। ମୁଁ କହିଲି ସାର୍ ପିଆଜ ରେଟ୍ ହେଲାଣି, ମୁଁ ରୋଷେଇ କରି ଦେଇପାରିବିନି। ନା ଜଲ୍ଦି କର। ମୁଁ କହିଲି ସାର୍ ଆପଣ ଆସନ୍ତୁ। ସାର୍ ଆସିଲା ବେଳକୁ ମୁଁ ରେଡ଼ି କରିଦେଇଛି। ଆବେ କୁକୁର କାହିଁ, ମଟନ କାହିଁ? ମୁଁ କହିଲି ସାର୍ ଏତେ ଭୋକ ଯେ ତାର ଗ୍ୟାଷ୍ଟ୍ରିକ୍ ଥିଲା, ସେ ଖାଇଦେଇ ପଳେଇଛି। ହଠାତ୍ ଇତିହାସ ସାର୍ ଆସିଲେ, କହିଲେ ପ୍ରଜ୍ଞା ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼? ଘରକୁ ଗଲି, ମୁଁ କହିଲି ଜେଜ ତମର ନାଞ୍ଜ କାହିଁ? ନା କାହିଁକି? ମୁଁ କହିଲି ସାର୍ କହିଲେ ଆମ ବାପାଙ୍କ ବାପା ମାଙ୍କଡ଼। ଆରେ ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସେ ମାଙ୍କଡ଼ ପରି ଥିଲା। ଆଜ୍ଞା ପ୍ରକୃତରେ ମଣିଷ ସେତେବେଳେ ଠରାଠରିରେ କଥା ହେଉଥିଲା, ଆଜି ବି ଆମେ ଠରାଠରିରେ କଥା ହେଉନେ। ଏଇଠି ବସିଥବା କିନ୍ତୁ ମୋବାଇଲ ଖେଞ୍ଚୁଥିବା, ଧନ ଖାଇଲଣି, କ'ଣ ରାଗିଛ? ରାଗିଛ ବି ଆଉ ଲେଖିବାକୁ ପଡ଼ୁନି, ଗୋଟେ ଷ୍ଟିକର ପଳେଇ ଯାଉଛୁ। ଧନ ଟିକେ ହସିଲ, ଗୋଟେ ଷ୍ଟିକର। ତ ସବୁବେଳେ ଠରାଠରି ଚାଲିଛି। ତ ସେତା ଏବେ ଆମେ କହୁଛେ ବୋଉ ଭୋକ କଲାଣି, ସେତେବେଳେ ମଣିଷ କ'ଣ ସେଇଆ କହିପାରୁଥିବ? ସେ କେମିତି କହୁଥିବ? ସବୁ ଠାର। ଆମେ ଗୋଟେ ଝିଅଟାକୁ କହୁଛେ ଡଲି I love you, ସେତେବେଳେ ଚାଇନା ଭଳିଆ କଥାବାର୍ତ୍ତା।
ତ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ସିଏ ଆମ ଅଙ୍ଗ ପ୍ରତ୍ୟଙ୍ଗ ନାଁ ଦେଇଛି, ଗାଈ ଗୋରୁ ନାଁ ଦେଇଛି, ବାଘକୁ ବାଘ ଆମେ ଆଜି ଜାଣୁଛେ, କୁକୁର କହିଲେ ସେଇ ମଣିଷ ଦେଇଛି। ତେଣୁ ମୁଁ ଚିନ୍ତା କଲି, ଯଦି ଆମ ଚୁଟି ନାଁ ହେଇଥାନ୍ତା ବରଗୁଡ଼ି, ତାହେଲେ ଆମେ ରବିବାର କହିଥାନ୍ତେ, ଭାଇନା ଆମ ବରଗୁଡ଼ି ଗୁଡ଼ା ଟିକେ କାଟିଦେଲ। ଝିଅ ପିଲାଟି କହିଥାନ୍ତା, ଜାଣିଛୁ ମିତା, କାଲି ସାମ୍ପୋ କରିଥିଲି, ତଥାପି ବରଗୁଡ଼ିରୁ ଉଙ୍କୁଣି ମରୁନି। ଯଦି ଆମ ଆଖି ନା ହେଇଥାନ୍ତା ଟମାଟର, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ, ଏଇ ପଛରେ ଢୋଳଉଛି କିଏ, ଟମାଟର ଖୋଲିଯିବ। ଯଦି ଆମ ନାକ ନା ଲେମ୍ବୁ ହେଇଥାନ୍ତା, ତାହେଲେ ବାପା ମା କହିଥାନ୍ତେ, ବାପାରେ ବର୍ଷାରେ କାହିଁ ବୁଲୁଛୁ, ନେମ୍ବୁରୁ ପାଣି ବାହାରୁଛି ବା। ଯଦି ଆମ ବେକ ନା ହେଇଥାନ୍ତା ଗାଜର, ଆମେ ସାଙ୍ଗସାଥିରେ କହିଥାନ୍ତେ, ଏଇ ତୋ ଗାଜର ମୋଡ଼ିଦେବି। ଯଦି ଆମ ପେଟ ନା ହେଇଥାନ୍ତା କଖାରୁ, ଅଧିକା ମଟନ ଖାଇଦେଲେ ଡାକ୍ତରଙ୍କୁ କହିଥାନ୍ତେ, ସାର୍ ନୂଆ ବର୍ଷ ଥିଲା, ଅଧିକା ମଟନ ଖାଇଦେଲି, କଖାରୁରେ ଗ୍ୟାଷ୍ଟ୍ରିକ୍ ହେଇଛି ସାର୍, ଏ ବାଁ ପଟ କଖାରୁଟା କାହିଁ ମୋଡ଼ି ହେଉଛି। ଗୋଟେ ଝିଅଟିର ବାହାଘର ଭାଙ୍ଗି ଯାଇଛି। ଆଲୋ ମା, କାହିଁ ତୁ ବାହାରିଲୁନୁ, କ'ଣ ଅସୁବିଧା? ମୁଁ ତାଙ୍କୁ ବାହା ହେବିନି, ତା କଖାରୁ ବଡ଼। ଯଦି ଆମ ପାଦ ନା ହେଇଥାନ୍ତା ଅମୃତ ଭଣ୍ଡା, ତାହେଲେ ବାପା ମା କହିଥାନ୍ତେ, ଚପଲ ମାଡ଼ିକି ବୁଲୁ, ଭଣ୍ଡାରେ କଣ୍ଟା ପଉଛି ଜାଣିପାରୁନୁ। ଯଦି ଆମ ନଖ ନା ହେଇଥାନ୍ତା କଞ୍ଚା ଲଙ୍କା, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ, ଶନିବାର ସମସ୍ତେ ଲଙ୍କା କାଟିକି ଆସିବ। ତ ବୁଢ଼ା ଆଙ୍ଗୁଠି ଲଙ୍କା କାହିଁ ଏତେ ବଡ଼ ହେଇଛି ରେ ଏଇ। ତ ସ୍କୁଲ ଜୀବନ କଥା କହିଲେ ସରିବନି। ସେଇ ସ୍କୁଲ ଜୀବନରେ ମୋର ଗୋଟେ ଝିଅ ସହିତ ଲଭ୍ ହେଇଥିଲା। ମୋର ଅଷ୍ଟମକୁ ତାର ଦଶମ। ସିଏ ଫେଲ ହେଇଗଲା ଯେମିତି, ତା ବାପା ତା ବାହାଘର କରିଦେଲେ। ସେତିକି ବେଳେ ଇଏ ବାଡ଼ିପଡ଼ା ମ୍ୟୁଜିସିଆନ ମାନେ ଗୋଟେ ଗୀତ ଲେଖିଥାନ୍ତି, ଛାତି ଫଟା ଚିତ୍କାର। ସେତେବେଳେ ସବୁ ଗୀତ ବାହାରୁଥାଏ, ପାଉଁଶ ତଳୁ ତତେ ଖୋଜିଲି, ମୁଁ ମଲା ପରେ ତ ବାରିଆଡ଼େ ବୁଲିବି, ସବୁ ଅଦ୍ଭୁତ ଗୀତ। ତ ସେତେବେଳେ ସୁପରହିଟ୍ ଗୀତ ଗୋଟେ ବାହାରିଥାଏ। କ'ଣ ଗୀତଟି?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ।
ତମକୁ କୁତୁ କୁତୁ ଲାଗୁଛି ନା? ମୋର ପାଥା ଟିକେ ଆଙ୍କର ଟିଙ୍ଗ ଟାଙ୍ଗ ଚଲେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ରାଗିକି ଗୋଟେ ଗୀତ ଲେଖିଲି। କ'ଣ ଲେଖିଲି?
ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ, ମୁଁ ଚାଲିଯିବି ସୁରାଟକୁ ମୋର
ହରିଆ ଭାଇ ଝିଅ ସାଥିରେ। ଟଙ୍ଗ। ସେତେବେଳେ ବାପା ସ୍କୁଲ ଆସିଲେ ମୋତେ ବରା ଖାଇବା ପାଇଁ 5 ଟଙ୍କା ଦଉଥିଲେ। ମୁଁ କହିଲି ସେ ଚଣ୍ଡାଳୁଣିକି ସବୁ ଖୋଇ ଦଉଥିଲି। ମୁଁ କହିଲି ତୁ ସିନା ମୁଝେ ଭୁଲ ଗଇ, ହିନ୍ଦୀ ଟିକେ ମାରିଦେଲି, ତୁ ସେ ବରା ଦୋକାନୀ କ'ଣ ଭୁଲିଗଲୁ? ସେ ବରା ଦୋକାନ କିଏ ଜଣେ କହୁଛି ନାଇଁ, କିଏ ହେଲା ତୁ? ତ ସେ ବରା ଦୋକାନରେ ଗୋଟେ ଗୀତ ଲେଖିଥିଲି। କ'ଣ ଲେଖିଥିଲି? ଆ ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢ଼ିଛି କୋଉ ଦୋକାନୀ। ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢ଼ିଛି କୋଉ ଦୋକାନୀ।
ବାସୁଥିଲୁ ତେଲ କଡ଼େଇରେ,
ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ବାଇ ଆଣି। ମୁଁ କହିଲି ତୁ ସିନା ମତେ ଭୁଲିଗଲୁ, ତୋ ପାଇଁ ନେବି ମୁଁ 108 ଜନମ।
ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ। ଆଉ ଥରେ ନେବି ହାୟ, ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ।
ଇଞ୍ଜକ୍ସନ ନବୁ ଘାଇ ଘାଇ, ଇଞ୍ଜକ୍ସନ ନବୁ ଘାଇ ଘାଇ।
ତ ସ୍କୁଲ ଜୀବନର ପ୍ରେମ, ସ୍କୁଲ ଜୀବନର କଥା କହିଲେ ସରିବନି। ଯେତେ ସାଙ୍ଗସାଥି ଥାଆନ୍ତୁ, ଯେତେବେଳେ ସ୍କୁଲ ସାଙ୍ଗଟିଏ ମିଳିଯିବ, ମକରା ସନ୍ଧ୍ୟାବେଳକୁ ଦେଖା ହେବା, ବୁଝିଲ ନା? ତ ସ୍କୁଲର ସେଇ ଗୁରୁମାନଙ୍କୁ ପ୍ରଣାମ, ଯେଉଁମାନଙ୍କ ପାଇଁ ଆଜି କିଏ ଡାକ୍ତର, ଆଜି କିଏ ଆକ୍ଟର, ଆଜି କିଏ ପୋଲିସ ଅଫିସର, ଆଜି କିଏ ଫାର୍ମର, ଯେକୌଣସି ଯିଏ ବି ଯାହା ବି ହେଇଛି, ସେ ଗୁରୁମାନଙ୍କ ପାଇଁ ସେଇ ଭାଗବତରେ ଲେଖା ହୋଇଛି, ଗୁରୁଙ୍କୁ ନମଣିବ
ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।